ଜୟ ମା ସମଲେଇ, ଜୟ କୋଶଲ। आज मैं सुनाने वाली हूँ कृष्णा।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନିରୁପମା ସ୍ୱାଗତ କରୁଛେ ଆପଣମାନଙ୍କୁ ହମର ଚ୍ୟାନେଲରେ। ଆଶା କରୁଛେ ମା ସମଲେଇଙ୍କର ଦୟାରୁ ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ସାଙ୍ଗମାନେ, ଆଶା ଅଛି ମୋର୍ ଆପଣମାନେ ମୂଳରୁ ଶେଷ ଯାଏ ଭିଡ଼ିଓକେ ଦେଖିବେ। ତ ଆଜି ସାଙ୍ଗମାନେ, ଆପଣମାନଙ୍କୁ ମୁଇଁ ବତାମି ଏହି ଭିଡ଼ିଓରେ ଆମର ଭାଷା, ସଂସ୍କୃତି, ପରମ୍ପରାକେ ନେଇକରି, ଖାନା ପିନା, ପିନ୍ଧନ ପଟା ଇ ସବୁକେ ନେଇକରି କୋଶଳି ଲକ୍ଷ୍ମୀ ପୂରାନ୍ ଉନ୍ମୋଚନ ହେଇ ସାରିଲାନ ବଲାଙ୍ଗୀର ଯାଦବ ଭବନ ଠାରେ। ତ ତାର କିଛି ଫଟୋ ଭିଡ଼ିଓ ଆଜି ଆପଣମାନଙ୍କୁ ମୁଇଁ ଦେଖାମି କି ଆଶା ଅଛି ମୋର କି ଆପଣମାନେ ଦେଖିବେ, ମୂଳରୁ ଶେଷ ଯାକ ତ ଜାଣିପାରିବେ। ଭିଡ଼ିଓ ଦେଖିବାର ଆଗନୁ ଚ୍ୟାନେଲରେ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କେ ନିଶ୍ଚୟ ପ୍ରେସ୍ କରିବେ, ଲାଇକ୍ ଓ କମେଣ୍ଟ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଏବେ ଭିଡ଼ିଓକେ ଦେଖୁନ୍, କେନ୍ତା ଲାଗଲା ଯେ ଫେର୍ କହିବେ। ପହେଲା ଯିମା ଆମେ ବଲାଙ୍ଗୀର ଯାଦବ ଭବନକେ, ଯେନ୍ଠାନେ କି ତାରିଖ 3/12/2020 ସକାଳର 10 ବଜେ ମୋହନୀ କ୍ରିଏସନ୍ ପ୍ରଯୋଜନାରେ ଉନ୍ମୋଚନ ହୋଇଥିଲା। ପହେଲା କରି ଆମର କୋଶଲାଞ୍ଚଲର ଖାନା ପିନା, କଥା, ପିନ୍ଧନ ପଟା, ସାଜ ବାଜକେ ନେଇ କୋଶଳି ଲକ୍ଷ୍ମୀ ପୂରାନ୍। ଇଥିରେ ମୋହନୀ କ୍ରିଏସନ୍ର ମୁଖିଆ ବିନୋଦ କୁମାର କାଲସାଏ, ଗୁରୁଶ୍ରୀ ଡକ୍ଟର ଘାସିରାମ ମିଶ୍ର, ଭାଷାବିତ୍ ଆରୁ ଗବେଷକ ଶ୍ରୀ ନିମାଇ ଚରଣ ପାଣିଗ୍ରାହୀ, ଭାଷାବିତ୍ ସାହିତ୍ୟିକ ସନ୍ଦୀପ କୁଁୱର, ପୁରାଣର ଲେଖକ ଅକ୍ଷୟ କୁମାର ସରାଫ ମଞ୍ଚାସୀନ ଥିଲାବେଳେ ବିଭୁ କଲ୍ୟାଣ ଗଡ଼ତିଆ ଅତିଥି ପରିଚୟ ପ୍ରଦାନ କରିଥିଲେ। ଭାଷାବିତ୍ ଗବେଷକମାନେ ଇ ପୁରାଣଟା ଆମର୍ ଭାଷା ସଂସ୍କୃତି ବୃଷାଲ କରବା ବୋଲି ମତ ରଖିଥିଲେ। ଲେଖକ ଶ୍ରୀ ଅକ୍ଷୟ କୁମାର ସରାଫ ଇଟା ଦୀର୍ଘ 10 ବରଷର ସପନ କହିଥିଲା ବେଲେ ମହାପ୍ରଭୁ ମା ବୁଆ ଆଶୀର୍ବାଦ ଆରୁ ଇତାକେ ସାମ୍ନାକେ ଆଣିଥିବାର ବିନୋଦ କୁମାର କାଲସାଇଙ୍କର ପାଶେ ଲକ୍ତିଆ ବୋଲି ସେ ସ୍ୱୀକାର କରିଥିଲେ। ବିଭୁ କଲ୍ୟାଣ ଗଡ଼ତିଆ, ରବି ଖମାରୀଙ୍କ ତହକକେ ସେ ବନେଟେ ପ୍ରଶଂସା କରିଥିଲେ। ଇ ସବୁର ସେୟାର ନିଜର କନ୍ୟା ରିଙ୍କିକେ ସେ ଦେଇଥିଲେ। ନିରୁ ସମ୍ବଲପୁରୀ ମିଡ଼ିଆକେ ବି ଇ କାର୍ଯ୍ୟକ୍ରମରେ ସାମିଲ ହେବାର୍ ଲାଗି ନ୍ୟୁତା ଦେଇଥିଲେ। ଅଫସୋସ, ଆମେ ପହଞ୍ଚି ନାଇଁ ପାରି, ତଥାପି ଆମେ ସେ ବେଲର କିଛି ଝଲକ ଆପଣମାନଙ୍କର ଲାଗି ନେଇ ଆସିଛୁ। ତ ସାଙ୍ଗମାନେ, ଆସୁନ୍ ସବେ ମିଶି ଆମର୍ ମା ମାଟିର କଥା କହୁଥିବା ଲକ୍ଷ୍ମୀ ପୁରାଣକେ ପୂଜା ଘରେ ରଖି ଭାଷାର ଉଲଗୁଲାନରେ ଫେର୍ ପାଦେ ଆଗକେ ଯିମା। ମୋହନୀ କ୍ରିଏସନ୍ରେ ଯୁଡ଼ି ରହିଥିମା ଆମେ ସବୁବେଲେ, କୋଶଳି ଲକ୍ଷ୍ମୀ ପୂରାନ୍ ଶୁଣମା, ଦେଖମା ଆଉ ମା ଲକ୍ଷ୍ମୀଙ୍କର କୃପା ଲାଭ କର୍ମା। ଆଶା କରୁଛେଁ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗ୍ବା କହିକରି ସବୁବେଲେ ମୋହନୀ କ୍ରିଏସନ୍ ସାଙ୍ଗେ ଥିବେ ଆଉ ଆମର୍ କୋଶଲାଞ୍ଚଲର ଲକ୍ଷ୍ମୀ ପୂରାନ୍ ସମସ୍ତେ ମିଶିକରି ଶୁଣମା ଆଉ ଦେଖୁଥିମା। ତ ଯେନ୍ଟାକି ଆମର୍ କୋଶଲାଞ୍ଚଲର ପହେଲା କରି ଏଇଟା କୋଶଳି ଲକ୍ଷ୍ମୀ ପୂରାନ୍ ହଉଛେ, ଯେନ୍ଟାକି ଅକ୍ଷୟ ସରାଫଙ୍କର 10 ବର୍ଷର ସପନ ଥିଲା, ଯେନ୍ଟାକି ପୂରଣ ହେବାର୍ ଲାଗି ଯାଉଛେ। ଆଶା କରୁଛେଁ ଆପଣମାନଙ୍କୁ ବଢ଼ିଆ ଲାଗ୍ବା କହିକରି। ତ ଯେତେବେଲେ ଆମେ ଲକ୍ଷ୍ମୀ ପୁରାଣ ଶୁଣମା, ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗ୍ବା। ଗୁଟେ ଏଇଟା ନୂଆ ଢାଞ୍ଚାରେ, ନୂଆ ପ୍ରକାରରେ ଏଇଟା ଲକ୍ଷ୍ମୀ ପୁରାଣ ହଉଛେ, ଯେନ୍ଟାକି ଆପଣମାନେ କେବେ ଶୁନି ନାଇଥିବେ କି ଜାନି ବି ନାଇଥିବେ। ଦେଖମା ଏଇଟା ଆମେ ସମସ୍ତେ ମିଶିକରି।
देखो गाइस, मेरी मम्मी दलिया बना रही है।
अभी पहली बार।
वो भी पहली बार। अभी हम लोग नहीं खाए थे। देखो दलिया, दलिया। और ये मम्मी क्या पीस रहे हो?
इलायची।
इलायची।
इलायची कूट रही हूँ।
खा के देखेंगे, यम्मी यम्मी रहेगा और बहुत स्वादिष्ट भी लगेगा। आप लोग भी बना के बनाइए और खाइए और लाइक कीजिए, शेयर कीजिए, फॉलो कीजिए।
इधर आना, दिखा देंगे घाट के हुए। ତ ସାଙ୍ଗମାନେ, ଆଜି ମୁଇଁ ପହେଲା କରି ଦଲିଆ ବନଉଛେଁ ଏଇଟା। ଆଉ ଏଇଟା ଗୁରସ୍ ବାଲା ଖିରି ଟାଇପ୍ର ବନଉଛେଁ ମୁଇଁ। ଚିନି ଦେଇ ଦଉଛେଁ, ଦେଖୁନ୍, ତେଜପତର, ଇଲାଇଚି ଇ ସବୁ ଦେମା ଏଇଥି। ଆଉ ଆପଣମାନେ ଚାହିଁବେ ତ କାଜୁ କିସମିସ୍ ବି ଦେଇପାରବେ। ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି ଆଉ ଛୁଆମାନଙ୍କର ଲାଗି ଏଇଟା ହେଲ୍ଦି ଖାନା ଏ। ବହୁତ ହି ବଢ଼ିଆ ଏଇଟା, ଖାଇବାର କଥା ଦଲିଆ ବଡ଼ମାନଙ୍କୁ ବି। ତ ଏଇଟା ସେ ଦଲିଆ ଏ, ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଥିଲି। ତ ଏଇଟା ସେଟା ଆମର୍ ନିନି ବି ଦେଖାଉଛି ଏଟା।
ଆଉ ଏନ୍ତା ଟାଇପ୍ର ବନେଇଛେଁ। ଏଇଟା ଘିରେ ଭାଜି କରି ଏଇଟା ସିଟି ଲଗେଇ ଦେଇଛେଁ ଆଉ ଗୁରସ୍ ଦେଇ ଦେଇଛେଁ, ଏଥି ହେଇଗଲା। क्या खा रहे हो?
दलिया।
दलिया।
बहुत यम्मी है। मैं आज बनाने वाली हूँ कृष्णा।
अभी खा लो, ठीक है, फिर बाद में सुनाना, ठीक है? मैं बोल देती हूँ गाइस लोगों को ना, हमारी प्रिंसी दलिया खा के आप लोगों को प्रार्थना सुनाएगी, है ना?
तो बाय बाय, हम लोग खा लेते, उसके बाद मिलेंगे आप लोग से। Bye bye. देखो डालो, ये गिर जा रहा है।
गिर जा रहा है गाइस लोग, देखो। हमारी पुचू खा रही है, दोनों पुचू।
दीदी तो पुचू नहीं बोलो, दीदी बोलो।
हाँ, दीदी को पुचू नहीं बोलेंगे, दीदी को दीदी बोलेंगे ना। आपकी दीदी है वो।
आज मैं आपको सुनाने वाली हूँ प्रार्थना। तो प्रार्थना सुना रही हूँ मैं, तो देखना। हे भगवान, तुझे पता, तेरे बच्चे हम हो सच्चे, पढ़े लिखेंगे, योद्धा बनेंगे, काम करेंगे, नहीं डरेंगे, नीचे पढ़ेंगे, बैठे चलेंगे। दो वरदान, ए भगवान। कैसा लगा डायलॉग? तो मेरे चैनल का भी लाइक कर दिए और शेयर कर दिए। फिर मिलेंगे कल, तो फिर से सुनाऊंगी मैं। Bye bye dialogue.
ଆଶା କରୁଛେଁ ସାଙ୍ଗମାନେ, हमर ପ୍ରିନ୍ସିର ପ୍ରାର୍ଥନା ଆପଣମାନଙ୍କୁ ଭଲ୍ ଲାଗିଥିବା କହିକରି। ତ ଏଇଟା ଦେଖୁନ୍, ବେଲେ ବେଲେ ଟାଇମ୍ 4:30 କେ ଆସ୍ମୁ କହିଥିଲେ ସାର୍ ମାନେ, ତ 5:30, 6 କେ ଆସିଲେ। ତ ଏଇଟା ବେଲବୁଡ଼ା ଟାଇମ୍ ଥି ଆମେ ଗଲୁ ଏଇଟା ମିଟିଂରେ। ଚାରିଟା ଗ୍ରୁପ୍ ଆମେ ବସିଛୁଁ, SHG group କହେସନ୍ ଆମର ଓଡ଼ିଶାରେ। ତ ଏଇଟା ସମୂହ ପାର୍ଟି ମାନଙ୍କୁ ଏଇଟା କିଛି କାମ ଦେବାର୍ ଲାଗି, କାମ ବୁଝାବାର୍ ଲାଗି ମାନେ ଆସିଥିଲେ। ଯେନ୍ତା ଘରେ ବସି ରହୁଛୁ ଆମେ, 10ଟା ମହିଳା ଗ୍ରୁପ୍, 10 ଜଣ ହେସନ୍ କିନି ଗୁଟେ ଗ୍ରୁପ୍ରେ। ତ କେଁ କାମ କରୁଛ, କିଛି କାମ କରବାର୍ ଲାଗି ଚାହୁଁଛ କେ ବୋଲି ମାନେ କାମ ବୁଝାବାର୍ ଲାଗି ଆସିଥିଲେ ମ୍ୟାଡ଼ାମ୍, ସାର୍ ମାନେ। ଆଉ ଜଣେ ଆସିଥିଲେ ସାର୍ ଗୁଟେ, ସେ ବାହାରେ ଥିଲେ। ତ ଇମାନଙ୍କୁ ଯେନ୍ତା କି କିଛି ଲୋନ୍ ପଇସା ମିଲବା କହ, ସେଥିରୁ ଆମେ ମସିନ୍ ଘିନମୁ, ଯେନ୍ତା ହଲ୍ଦି ବନାବାଟା, ଦାଏଲ୍ ପ୍ୟାକିଂ କରବାଟା, ଚାଉଲ୍ ପ୍ୟାକିଂ କରବାଟା, ଇ ସବୁ ପ୍ରକାରର ମସିନ୍ ଲାଗ୍ବା। ମାନେ ମସିନ୍ ଦ୍ୱାରା ସେଥି ପ୍ୟାକିଂ କରି କରି ଆମେ ଦୁକାନ ମାନଙ୍କୁ ଦେମୁ, ସେଥିର୍ ଥ୍ରୁରେ ପଇସା ମିଲବା। ତ ହେନ୍ତା କିଛି କମେଇ କରବାର୍ ଲାଗି, ଯେନ୍ଟା ଘରେ ମହିଳାମାନେ ବସି ରହିଛନ୍, ହେନ୍ତା କିଛି କାମ କରବାର୍ ଲାଗି ବତଉଥିଲେ। ତ ଏଇଟା ଦେଖୁନ୍, ଆମର୍ ଅଧ୍ୟକ୍ଷ ଆଉ ଜଣେ ଅଛନ୍ ଆମର୍ ସଚିବ। ଆମେ ଆମର୍ ଗ୍ରୁପ୍ର ତିନି ଜଣ ଥିଲୁ, ଆଉ ତ କେହି ନାଇଁ ଯାଇଥାଇ। ବାକି ସମସ୍ତେ ଗୋଟେ ଗୋଟେ କାମରେ ଲାଗିଛନ୍। ଇହାଦେ ଲକଡାଉନରେ ତ ସମସ୍ତେ ଘରେ ଥିଲେ ବେଲେ ଗୋଟେ ଗୋଟେ କାମରେ ଲାଗିଛନ୍। ଏଇଟା ଆମର୍ ସଚିବାନ ଦେଖୁନ୍। ଆଉ ଗୋଟେ କାମଟେ ବତାଲେ ଯେନ୍ଟାକି ମତେ ବହୁତ ବଢ଼ିଆ ଲାଗଲା, ଫିଲ୍ଟର କରି କରି ପାନି ଦେବାରଟା, ମାନେ ବଟଲ୍ ମାନେ ପ୍ୟାକିଂ କରବେ ଆଉ ପାଉଚ୍ ପାନି ଯେନ୍ଟାକି ସବୁଆଡ଼େ ଦୁକାନ ମାନକେ ଦେବାର୍ ଥିସି। ତ ସେ ପାନି ବାଲା କାମଟା ମତେ ଭଲ୍ ଲାଗଲା, ସେଟା ସହଜ ବି ଏ ଆଉ ଜଲ୍ଦି ଆମେ କରି ବି ପାରମୁ। ତ ଦେଖୁଛୁଁ, ଯଦି ହେବା ବେଲେ ଆମେ ଫିଲ୍ଟର ବାଲା କାମ କର୍ମୁ ବୋଲି ଭାବୁଥିଲୁ, ସମସ୍ତେ ମିଶିକିରି କଥା ହେମୁ। ଆଉ ସାଙ୍ଗମାନେ, ଏନ୍ତା ଗ୍ରୁପ୍ରେ ଯୁଡ଼ି ହେବାର୍ କଥା, ବହୁତ ହି କିଛି ଶିଖବାର୍ ଲାଗି ମିଲ୍ସି। କେନ୍ତା ଲାଗଲା ଭିଡ଼ିଓ ଏ ସାଙ୍ଗମାନେ କହେବେ। ଫିର୍ ଭେଟମା ଆମେ ନେକ୍ସଟ ଭିଡ଼ିଓରେ। ମୂଳରୁ ଶେଷ ଯାଏ ଭିଡ଼ିଓକେ ଦେଖବାର୍ ଲାଗି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।